ଆରେ, କେତେବେଳେ ଯାଇ ଏଇ ପୁଆବାଡ଼ି ଖେଳ ଖେଳୁଥିବ? ଚାଲୁନ, ଆମ ସାଙ୍ଗରେ ନଦୀକୁ ଗାଧେଇ ଯିବ।
ନା ନା, ଆମକୁ ପୁଆବାଡ଼ି ଖେଳ ହିଁ ଭଲ ଲାଗୁଛି, ତୁମେ ଯାଅ।
କଣ ତୁମକୁ ମିଳୁଛି କେଜାଣି ଏ ଝଗଡ଼ା ଲଗା ଖେଳରୁ?
ଆମର ତ ଏଇ ବଢିଆ ଖେଳ ଆଉ।
ଏଇଟା ପକ୍କା ଝଗଡ଼ା ଖେଳ। ଥରେ ପରା ଗୋଟେ ପୁଆ ଉଡି ଉଡି ଆସି ମୋ ମୁଣ୍ଡରେ ବାଜିଲା ଯେ ମୁଁ ମରୁ ମରୁ ବଞ୍ଚିଲି।
ନାଇଁ ନାଇଁ, ଆମ ଖେଳ ଏବେ ରୋଚକ ମୋଡ଼ରେ ଅଛି। ତୁମେ ଯାଅ, ଆଉ ଦିନେ ନଦୀକୁ ଗାଧେଇବାକୁ ଯିବା।
ହଉ ଠିକ ଅଛି, ମୁଁ ବି ଦେଖିବି ତୁମେମାନେ କେମିତି ଖେଳିବ। ଚାଲ ଭୋଲି, ଆମେ ଆଜି ନଦୀରେ ମନ ଇଚ୍ଛା ଗାଧେଇବା।
ଆରେ ବଳରାମ, କେତେ ଖେଳୁଛୁ? ଚାଲୁନୁ ପୋଖରୀ କୂଳରେ ବସିବା।
ମୋ ବାଜିଟା ସରୁ, ତାପରେ ଯିବା। ତୁ ବି ଆସେ ଖେଳିବୁ।
ନା, ମୁଁ ଖେଳିବିନି। ହଉ, ମୁଁ ଯାଉଛି, ଖେଳି ସାରିକି ଆସିବୁ ହେଲା।
ଏଇ ପିଲାମାନଙ୍କୁ ଆଉ ପାରି ହବନି। ସେମାନଙ୍କୁ ଏଠାରେ ଖେଳିବାକୁ ମନା ନ କଲେ ସବୁବେଳେ ଏମିତି ବିଭ୍ରାଟ ସୃଷ୍ଟି କରିବେ।
ଏଇ, ଆରେ ତମ ମାନଙ୍କର କିଛି କାମ ଧନ୍ଦା ନାହିଁ କିରେ? ଘରକୁ ଯାଅ।
ଆମେ ଖେଳୁଛୁ, କାହାର କିଛି ଅସୁବିଧା କରୁନୁ।
ପାଠ ସାଠ କିଛି ନାହିଁ, ଦିନ ରାତି ଖାଲି ଖେଚଡ଼ାମି ଚଲେଇଛନ୍ତି। ଯାଅ ଏଠୁ, ନହେଲେ ଦେଖିବ ଏଇନେ।
ଏ ପିଲେ, ସେ ପୁଆ ବାଡି ଦେଇକି ଯାଅ।
ଆରେ ଗଟ୍ରୁ, ପିଲାଦିନ ଗଲା ପରେ ଆମେ ଆଉ ପୁଆ ବାଡି କେବେ ଖେଳିନେ। ଗୋଟାଏ ବାଜି ଖେଳିଦେଲେ କେମିତି ହୁଅନ୍ତା?
ଭାଇ ମଟରୁ, ଖେଳଟା ପୁରା ଜମି ଯାଆନ୍ତା।
ହଇରେ ଅକାଳ ପୁଷ୍ପାଣ୍ଡ, ତୁମେ ଦୁଇ ଜଣ ଆସି ବୁଢା ହବାକୁ ବସିଲଣି, ହେଲେ ତୁମର ପିଲାଦିନ ସରୁନି। ପୁଣି ପୁଆକୁ ଏମିତି ବାଡଉଛ ଯେ ଯାଇକି ମୋ ପାଖରେ ପଡୁଛି।
ଆମେ ତ ଏଇନା ଖେଳିବା ଆରମ୍ଭ କଲୁ, ଆଉ ପୁଆ କେତେବେଳେ ଆପଣଙ୍କ ଆଡକୁ ବାଡେଇଲୁ?
ବଡ ପଣ୍ଡା ଆଜ୍ଞା, ଇଏ ପୁଆକୁ ପିଲାମାନେ ବାଡେଇ ପଳେଇଛନ୍ତି। ହଁ।
କାଇଁ, କେଉଁଠାରେ ତ ପିଲାମାନେ ଆଉ ଦେଖାଯାଉନାହାନ୍ତି। ନିଜ ଦୋଷକୁ ଘୋଡେଇବାକୁ ଯାଇ ତୁମେ ମାନେ ବିଚରା ପିଲାମାନଙ୍କ ନାଁରେ ସବୁବେଳେ ମିଛ କହୁଛ ନାଇଁ?
ଆମେ ସତ କହୁଛୁ।
ତୁମେ ଦୁଇ ଜଣ କେତେ ସତ୍ୟବାଦୀ ତାହା ମୋତେ ବହୁତ ଭଲ ଭାବରେ ଜଣା। ମୋ କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି କରିଥିବାରୁ ମୁଁ ତୁମମାନଙ୍କୁ ଉଠୁ ବସ ହେବାର ଦଣ୍ଡ ବିଧାନ କରୁଛି।
ଭାଇ ମଟରୁ, ସେଇ ପିଲାମାନଙ୍କ ପାଇଁ ଆମେ ଦଣ୍ଡ ଭୋଗ କଲେ, ଆମେ ସେମାନଙ୍କୁ ଛାଡ଼ିବାନି।
କାଲି ସେମାନଙ୍କୁ ଉଚିତ ଶିକ୍ଷା ଦବା।
ଏଥର ବଡ ପଣ୍ଡାଙ୍କ କୋପରୁ ପିଲାମାନେ ଜମାରୁ ବର୍ତ୍ତି ପାରିବେ ନାହିଁ।
ଉଚିତ କଥା।
ତୁମେ ଦୁଇ ଜଣ ଜମାରୁ ସୁଧୁରିବନି। କାଲିର ଦଣ୍ଡ ବିଧାନ ତୁମ ପାଇଁ ଅଳ୍ପ ହେଇଗଲା ବୋଧେ। ଆଜି ତୁମମାନଙ୍କୁ ଏମିତି ଦଣ୍ଡ ଦେବି ଯେ କାଲି କତରାରୁ ଆଉ ଉଠି ପାରିବନି ଜମା। କାନ ଧରି ଆଣ୍ଠେଇ ଆଣ୍ଠେଇ ସେ ଗଛ ପର୍ଯ୍ୟନ୍ତ ଯାଅ, ଜଲ୍ଦି ଯାଅ।
ଭାଇ ମଟରୁ, ଦେଖିଲୁ ତ ପିଲାମାନେ କେମିତି ଆମ ଅବସ୍ଥାକୁ ଦେଖି ଛିଗୁଲେଇକି ହସୁଥିଲେ?
ହଁ, ସବୁ ଦେଖିଛି, ହେଲେ ମୁଁ ବି ଛାଡ଼ିବା ଜନ୍ତୁ ନୁହେଁ। କଡ଼ା ଗଣ୍ଡା କରି ଏମାନଙ୍କ ଠାରୁ କାଲି ସବୁ ପ୍ରତିଶୋଧ ନେବି। ହଁ।
ପିଲାମାନେ, ପ୍ରକୃତରେ ତମେମାନେ ଭଲ ପୁଆବାଡ଼ି ଖେଳୁଛ। ହଁ।
ହଁ, ଆଉ ଆମେମାନେ ଏଥର ତୁମମାନଙ୍କୁ ବାଧା ଦେବା ବଦଳରେ ଉତ୍ସାହିତ କରିବାକୁ ଆସିଛୁ। ହଁ।
ଦେଖୁଛ ଏଇ ମିଠାଇ ପୁଡ଼ିଆ? ଯିଏ ସବୁଠାରୁ ଅଧିକ ଦୂରତାକୁ ପୁଆକୁ ବାଡ଼େଇବ, ତାକୁ ପୁରସ୍କାର ସ୍ୱରୂପ ଏଇ ମିଠାଇ ପୁଡ଼ିଆଟି ଦିଆଯିବ।
ତମେ ମାନେ ପ୍ରତିଯୋଗିତା ଆରମ୍ଭ କର।
ମହାପ୍ରଭୁ, ମୋ ବଗିଚାରେ ପାଚିଥିବା ଏଇ ପ୍ରଥମ ଫଳ ଅତି ଶ୍ରଦ୍ଧାରେ ନିଜ ହାତରେ ଆପଣଙ୍କୁ ଯାଚି ଦେବା ନିମନ୍ତେ ମୁଁ ବହୁ ଦୂରରୁ ଚାଲି ଆସିଛି ବଡ଼ ଦେଉଳକୁ। ହେଲେ ମୁଁ ଜାଣିଛି ଆପଣ ଅତି ଭାବ ବିନୋଦିଆ। ମୋ ହାତରୁ କ'ଣ ଫଳଟି ଗ୍ରହଣ କରିବେନି ମହାପ୍ରଭୁ? ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ, ମୋ ଭଳି ଜଣେ ତୁଚ୍ଛ ମଣିଷ ହାତରୁ ଫଳ ଗ୍ରହଣ କରିନେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ, ତୁମେମାନେ ପୁଆ ବାଡ଼େଇ ମୋ ମୁଣ୍ଡକୁ ଫଟେଇ ଦେଇ ସାରିଲଣି। ତୁମେମାନେ ଏତେ ଦାୟିତ୍ୱହୀନ ହେଇପାରିଲ କେମିତି?
ଆରେ, ପୁଆକୁ ଆମେ ନୁହଁ, କାଳିଆ ବାଡେଇଛି।
କାଇଁ, କୁଆଡ଼େ ଗଲା ସେ କାଳିଆ? କୋଉଠି କାଳିଆ?
ଗଟରୁ ମଟରୁ ଆମକୁ ପୁଆ ବାଡ଼େଇବାକୁ କହିଲେ।
କୁଆଡ଼େ ଗଲେ ସେ ଗଟରୁ ମଟରୁ? କୁଆଡ଼େ ଗଲେ? କୋଉଠି?
ଏଇଠି ତ ଥିଲେ।
ତୁମେମାନେ ଗୋଟେ ମିଛକୁ ଲୁଚେଇବା ପାଇଁ ଆହୁରି ମିଛ କହି ଚାଲିଛ। ତୁମକୁ ଅବଶ୍ୟ ଦଣ୍ଡ ମିଳିବ। ହଁ, ମୁଁ ଗୋଟେ ଅତି ଆବଶ୍ୟକୀୟ କାର୍ଯ୍ୟରେ ଚାଲି ଯାଉଛି, ହେଲେ ଆସନ୍ତାକାଲି ତୁମମାନଙ୍କୁ ନିଶ୍ଚୟ ଦଣ୍ଡିତ କରିବି।
ପ୍ରସ୍ତୁତ ହେଇ ରୁହ। କାଲି ସେନାପତି ତୁମମାନଙ୍କୁ ନିଶ୍ଚୟ ଦଣ୍ଡିତ କରିବେ।
ଯାହା ହବ କାଲିକି ଦେଖିବୁ, ହେଲେ ଆମକୁ ମିଠେଇ ଦିଅ।
ମିଠେଇ ତ ଆମେ ଖାଇବୁ, ଆଉ କାଲି ତମେ ଖାଇବ ମାଡ଼। ଛି, ଫୁ, ଫୁ, ଫୁ। ଆରେ, ମିଠେଇ ପିତା ହେଲା କେମିତି? ଛି, ଛି, ଫୁ, ଫୁ।
ଚାଲେ, ସେ ମିଠା ଦୋକାନୀକୁ ପଚାରିବା, ଚାଲ।
କାଇଁ, ମିଠେଇ ତ ପିତା ଲାଗୁନି।
ପୁରା ମିଠା ଲାଗୁଛି।
କାଳିଆ, ତୁ ହଠାତ୍ କୁଆଡ଼େ ଚାଲି ଯାଇଥିଲୁ? ଜାଣିଛୁ କାଳିଆ, ଆମେ କାଲି ସେନାପତିଙ୍କ ହାତରୁ ବିନା ଦୋଷରେ ଦଣ୍ଡିତ ହବାକୁ ଯାଉଛୁ।
ଆରେ ସାଙ୍ଗ, କାଲି କଥା ଆମେ କାଲିକି ଦେଖିବା। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ?
ତୁମମାନଙ୍କ ଦୁଷ୍ଟାମି ନିମନ୍ତେ ମୁଁ ତୁମକୁ ଉଚିତ ଦଣ୍ଡ ଦେବି।
ନା, କିନ୍ତୁ ଆମେମାନେ ତୁମ ହାତରେ ପିଲାମାନଙ୍କୁ ଦଣ୍ଡିତ ହେବାକୁ ଦବୁ ନାହିଁ।
କଣ ହେଲା? ତୁମେମାନେ ପୁଣି ମତେ ଅଟକେଇବ?
ହଁ, ରୋକିବୁ।
ତୁମମାନଙ୍କର ଏତେ ସାହସ, ମୋ ନିଷ୍ପତ୍ତିକୁ ପ୍ରତିରୋଧ କରିବ?
ହଁ, ଦରକାର ପଡ଼ିଲେ ଲଢେଇବାକୁ ବି ପଛେଇବୁ ନାହିଁ।
ଆଚ୍ଛା, ବହୁତ ଲଢିବା ଜାଣିଛ ତାହେଲେ।
ଆପଣଙ୍କ ଉପରକୁ ପୁଆ ଆମେ ଫୋପାଡ଼ିଥିଲୁ।
ତୁମେମାନେ ଫିଙ୍ଗିଥିଲ?
ହଁ, ଆମେମାନେ ଫିଙ୍ଗିଥିଲୁ। କାଳିଆ ବାଡ଼େଇଥିବା ପୁଆ ତୁମ ଉପରେ ଦେଇ ପଳେଇଲା, ହେଲେ ଆମେ ଦୁହେଁ ଗଛ ପଛରେ ଲୁଚି।
ଆଉ ସେଦିନ ପ୍ରଥମେ ମୋ ପାଖକୁ ପୁଆ କିଏ ଫିଙ୍ଗିଥିଲା?
ପିଲାମାନଙ୍କ ଭିତରୁ କେହି ଜଣେ।
କେହି ଜଣେ? ତୁମେମାନେ କଥାକୁ ବୁଲେଇ ବଙ୍କେଇ ନ କହି ସ୍ପଷ୍ଟ ଭାବରେ ସମ୍ପୂର୍ଣ୍ଣ କଥାକୁ ଉପସ୍ଥାପନ କର।
ପ୍ରକୃତ କଥା ହଉଛି, ସେଦିନ ଦେବଯାନୀ ଆମକୁ।
ଦେବଯାନୀ ହେଉଛି ଛୋଟ ପିଲା। ଛୋଟ ପିଲାମାନଙ୍କ ମଧ୍ୟରେ ଏମିତି ଖେଳରେ ଖେଳରେ ମତାନ୍ତର ମନାନ୍ତର ହେଇଥାଏ। ତୁମେ ଦୁଇ ଜଣ ଛୋଟ ପିଲା ନୁହେଁ। ଏ କଥାକୁ ଗମ୍ଭୀର ଭାବରେ ନ ନେଇ ସାଧାରଣ ଭାବେ ନେଇପାରିଥାନ୍ତ, କିନ୍ତୁ ନାଇଁ, କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳି ତୁମ ଦୁହିଁଙ୍କୁ ଗୋଳମାଳ ସୃଷ୍ଟି କରିବାର ସୁଯୋଗଟା ଯୋଉ ମିଳିଗଲା, ଆଉ ସେଠି ତୁମେମାନେ କଣ କଲ ନା ମନ୍ଦ ବୁଦ୍ଧିର ପ୍ରୟୋଗ କରିଦେଲ, ନାଇଁ?
ହେଲେ ବଡ଼ ପଣ୍ଡା ଆମକୁ ଭୁଲ ବୁଝିଲେ।
ଠିକ ଅଛି, ଭୁଲ ବୁଝାମଣାରୁ ମୁଁ ତୁମମାନଙ୍କୁ ଉଠୁ ବସ କରେଇଦେଲି, ସେଥିପାଇଁ ମୁଁ ଦୁଃଖିତ। ତତ୍ପରେ ଘଟଣାରେ ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯିବା କଥା, ପରନ୍ତୁ ତୁମେ ଦୁହେଁ ପ୍ରତିଶୋଧ ପରାୟଣ ହୋଇ ଲୁଚିକି ପୁଆ ଫିଙ୍ଗିବା, ମୋ ହାତରେ ଧରା ପଡ଼ିବା, ପୁଣି ପିଲାମାନଙ୍କୁ ହଇରାଣ କରିବା ପାଇଁ ବଟୁକନାଥଙ୍କ ଉପରକୁ ପୁଆ ଫିଙ୍ଗିବା, ଏସବୁର ଅର୍ଥ କ'ଣ?
ଏସବୁ ହେଉଛି ଧୃଷ୍ଟତା। ନିଜ କର୍ତ୍ତବ୍ୟକୁ ତ ଠିକ ଭାବେ ତୁଲେଇ ପାରୁନ, ପରନ୍ତୁ ସବୁଠି ବିଭ୍ରାଟ ସୃଷ୍ଟି କରିବାରେ ସିଦ୍ଧହସ୍ତ। ହଉ ଚାଲ, ଏବେ ତୁମମାନଙ୍କ ଉପରେ ପ୍ରଚୁର କାମ ଭାର ଦେଇଦେଲେ ଆଉ ଏସବୁ ବାଚାଳାମି କରିବାକୁ ତୁମ ପାଖରେ ସମୟ ରହିବ ନାହିଁ। ହଁ।
ସେନାପତି, ଆମକୁ ଦଣ୍ଡ ଦିଅନ୍ତୁ, ହେଲେ ଅଧିକ କାମ ଦିଅନ୍ତୁନି, ଆମେ ବେମାରରେ
ପଡ଼ିଯିବୁ।
ହଁ, କଣ କହିଲ? ନାଇଁ ନାଇଁ ନାଇଁ, ସେଇ ଅଧିକ କାର୍ଯ୍ୟ ହିଁ ତୁମମାନଙ୍କ ପାଇଁ ଉଚିତ ଦଣ୍ଡ।
କଟ୍ରୁ ମଟ୍ରୁ ତ ସେମାନଙ୍କର ଦୋଷ ମାନିଗଲେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୁ ସେଦିନ ହଠାତ୍ କୁଆଡେ ଚାଲିଗଲୁ? ସତ କହ।
ମୋର ଜଣେ ଭକ୍ତ ଅତି ଆଦରରେ ମୋ ପାଇଁ ଆମ୍ବ ନେଇକି ଆସିଥିଲା। ତୁ ତ ଜାଣିଛୁ, ମତେ ଶ୍ରଦ୍ଧାରେ ଯିଏ ଡାକେ ମୁଁ ଶୁଣେ, ସେଥିପାଇଁ ଚାଲିଗଲି ତା ଆମ୍ବ ଖାଇବା ପାଇଁ।
ଜଗା, ତତେ ମାନିବାକୁ ପଡିବ, ତୁ ଆଜି ଅନ୍ୟାୟୀଙ୍କ ପାଇଁ ଦଣ୍ଡ ବିଧାନ ବି କରେଇଦେଲୁ, ପୁଣି ଭକ୍ତର ମନବାଞ୍ଛା ବି ପୂରା କରିଦେଲୁ। ଧନ୍ୟରେ ତୋ ଲୀଳା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହଉଛି ଭୋଲି। ମୁଁ ଯେତିକି ସୁନ୍ଦରୀ ସେତିକି ଚୁଲୁବୁଲି। ମୁଁ ଗୋଟେ ଜରୁରୀ କଥା କହିବାକୁ ଆସିଛି। ମୁଁ କଣ ଦେଖୁଛି, ଆପଣମାନେ ଆମ ଭିଡିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି। ଏମିତି କଲେ କେମିତି ହବ କହିଲେ? ଆପଣମାନଙ୍କ ସପୋର୍ଟ ଓ ଭଲ ପାଇବା ନହେଲେ ଆମେ ଆଗକୁ କେମିତି ଯିବୁ? ଏମିତି ଦେଖୁଛନ୍ତି କଣ? ଏବେ ହିଁ ସବସ୍କ୍ରାଇବ କରନ୍ତୁ। ମୁଁ ଦେଖୁଛି, କରନ୍ତୁ। କଲେ ନା? ଧନ୍ୟବାଦ। ଆପଣଙ୍କ ସହ ପୁଣି ଦେଖା ହବ ଆମର ନୂଆ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।